ଖଜୁରୀ ଏକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଡ୍ରାଏ ଫ୍ରୁଟ୍ସ, ଯାହାକୁ ବିଶ୍ୱର ଅନେକ ସ୍ଥାନରେ ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ, ଦୀର୍ଘ ସମୟ ପାଇଁ ରୋଗରୁ ଦୂରରେ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରାକୃତିକ ଭାବରେ ଖଜୁରୀକୁ ପାଣିରେ ଭିଜାଇ ଖାଆନ୍ତି, ତେବେ ଏହା ଲାଭଦାୟକ ହୋଇପାରେ। ଏଥିପାଇଁ ଆପଣ ଏହାକୁ ରାତିସାରା ଭିଜାଇ ସକାଳେ ଖାଲି ପେଟରେ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ କୁହନ୍ତି ଖଜୁରୀ ବିଷୟରେ। ସକାଳେ ଖାଲି ପେଟରେ ଭିଜା ଖଜୁରୀ ଖାଇବାର ଅନେକ ଲାଭ ରହିଛି। ଖଜୁରୀ ଆପଣଙ୍କ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ଆଇରନରେ ଭରପୁର, ମେଟାବଲିଜମ୍ ବୃଦ୍ଧି କରେ। ଆପଣଙ୍କ ହାଡ଼ ଏବଂ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସୁସ୍ଥ କରେ ପାଚନ ପ୍ରଣାଳୀ। ପାଣିରେ ଭିଜା ଖଜୁରୀ ଖାଇବା ଦ୍ୱାରା ପେଟ ସଫା ରଖିଥାଏ, ଯାହା ପାଚନ କ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଖଜୁରୀରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂରେଇ ରଖିଥାଏ। ଏହାକୁ ଖାଇବା ଦ୍ୱାରା ଫାଇବର ସହଜରେ ହଜମ ହୁଏ, ଯାହା ଅନ୍ତନଳୀରେ ରୋଗକୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରେ। ହାଡ଼କୁ ମଜବୁତ କରିଥାଏ। ନିୟମିତ ଭିଜା ଖଜୁରୀ ଖାଇବା ଦ୍ୱାରା ହାଡ଼ ମଜବୁତ ଏବଂ ସୁସ୍ଥ ରହିଥାଏ। ଖଜୁରୀରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ଭଳି ଜରୁରୀ ଖଣିଜ ପଦାର୍ଥ ଭରପୁର ରହିଛି, ଯାହା ଅଷ୍ଟିଓପୋରୋସିସ୍ ଭଳି ରୋଗକୁ ରୋକିବାରେ ସାହାଯ୍ୟ କରେ। ଏହା ସହିତ ଅନେକ ପ୍ରକାରର ହାଡ଼ ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା ମଧ୍ୟ ହ୍ରାସ ପାଏ। ଖଜୁରୀ ଖାଇବା ଦ୍ୱାରା ହୃଦୟ ଦୀର୍ଘ ସମୟ ପାଇଁ ସୁସ୍ଥ ରହିଥାଏ। ଏହା ପୋଟାସିୟମର ଏକ ଭଲ ଉତ୍ସ, ଯାହା ହୃଦୟକୁ ସକ୍ରିୟ କରିଥାଏ, ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଭିଜା ଖଜୁରୀ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ଅନେକ ରୋଗ ଦୂରରେ ରଖିଥାଏ। ଖଜୁରୀରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ପ୍ରଦାହ କମାଇବା, ହୃଦୟକୁ ଅକ୍ସିଡେଟିଭ୍ ଚାପରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ ଖଜୁରୀ।